ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବଟ୍ ମୁଁ ଟିକେ ଭଲ ନାହିଁ, because ମୋ ଦେହ ଖରାପ। ଯେମିତିକି ଆପଣଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଆପଣ ବି ମତଲବ ମୋ ଦେହ ଖରାପ ସତ୍ତ୍ୱେ ବି ଆପଣଙ୍କ ପାଇଁ ଭିଡ଼ିଓ କରିବା ବାଧ୍ୟ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଭିଡ଼ିଓ ଟପିକ୍ ଏହା କି ବର୍ତ୍ତମାନ ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେଉଛି। ଠିକ୍ ଅଛି, ବର୍ତ୍ତମାନ ପୋଖରୀ ପାଖକୁ ଯିବା। କହୁଛନ୍ତି ମତଲବ ବହୁତ ବଡ଼ ବଡ଼ ମାଛ ପଡ଼ିଛି ସାୟଦ କାଳେ। ତ ଯିବା, ଦେଖିବା କେତେ ବଡ଼ ମାଛ ପଡ଼ିଛନ୍ତି ଆଉ କ'ଣ କେମିତି ସେଠି ହେଉଛି। ଆପଣଙ୍କୁ ମୁଁ ଦେଖେଇବି ସବୁ ଏଇ ବ୍ଲଗ୍ ମାଧ୍ୟମରେ। ତ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଫାଇନାଲି ବହୁତ ମଜା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବଡ଼ ମାଛ।
60 ରେଟ୍ର କିଲୋ 200 160।
ସାଙ୍ଗମାନେ, ଦେଖନ୍ତୁ ପୋଖରୀର ଅବସ୍ଥା ବର୍ତ୍ତମାନ କେମିତି ହେଇଯାଇଛି। ଟୋଟାଲ ପାଣି ଶୁଖିକି ଟୋଟାଲ ଅବସ୍ଥା ନାହିଁ ପୋଖରୀରେ। ବର୍ତ୍ତମାନ ଏ ପୋଖରୀ ଗାଧୋଇବା ପାଇଁ ଆହୁରି ମାସେ ଖଣ୍ଡ ଟାଇମ୍ ଲାଗିବ। ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ବର୍ତ୍ତମାନ ପୋଖରୀର, ବର୍ତ୍ତମାନ ଗାଧୋଇବା ମୁସ୍କିଲ ହେଇଯିବ। ଟୋଟାଲ ପାଣି ନାହିଁ, ପାଣି ଶୁଖିକି ପୁରା ପଙ୍କ ଖୋଲି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ମାଛ। ତ ଫ୍ରେଣ୍ଡ, ଯେମିତିକି ଆପଣଙ୍କୁ ଦେଖିଲି, ଆମର ଫାଷ୍ଟ ମାଛଟା ଭାଗ ସରିଲା ପରେ ବର୍ତ୍ତମାନ ଆଉ ଥରେ ଜାଲ ପଡ଼ିଛି ପୋଖରୀ ଭିତରେ।
ବାह, ନାଇସ୍ କ୍ୟାଚ୍।
ବାପୁ, ଏଇ ମାଛ ନେଲ? ହଁ, କିସ ମାଛ ନେବ? ତ ଆମର ତ ଆଗୁଆ ଲୋକ ନେଇକି ପଳେଇଛି ଆଉ। ହଁ, ସରିଗଲା ପରା।
ରାଜୁ ଭାଇ ମଝିରେ ଟାଣିଲନି। ତମେ ତ ଡେଙ୍ଗା ଗୁଡ଼ା, ତମେ ତ ମଝିରେ ଟାଣିବ।
ଜଲପରା, ଜଲପରା, ମରମେଡ୍, ଭିଲେଜ ମରମେଡ୍। ହାପି I ବୁଡ଼ିଗଲେ।
ହଁ, କହିଦି।
ଦେଖାଅ ନା ଏଟା, ଦେଖାଅ ଟିକେ।
ସାପ।
ସାପ। ତମଟା କ'ଣ ଧରୁଛ ମିଣ୍ଟୁ ବାବୁ? ତମଟା କ'ଣ ଧରୁଛ? ରୋହି। ବହୁତ ଛୁଆ ମାଛ ପଡୁଛି ନା ଏଥର, ଛୋଟିଆ ଗୁଡ଼ାକ। ସାପ ଏଇ ପାଇଲ? କାଇଁ ଦେଖି, କାଇଁ ତମେ ଇଏ ଏତିକି ତ କିଲୋ ହେଇଯିବ ବୋଧେ। ମୁଁ କହୁନ ଏଥର ଏତେ ପଡ଼ିବେନି ବଡ଼ ମାଛ।
ଆଉ ଅଛି କି? ଫଳି ଅଛି?
ବଡ଼ ଗୋଟେ ପଡ଼ିଛି ନା? ବଡ଼ ଗୋଟେ ପଡ଼ିଛି। ତ ଫ୍ରେଣ୍ଡସ୍, ବାପୁ ଭାଇଙ୍କର ଏଇ ମାଛ ଗୁଡ଼ା ସେ ଏକା ନେବେ। ତମେ ଏକା ନେଇକି କିଛି କହିବ, ବୁଢ଼ୀ ଖାଇବ। ତମେ ଏତିକି 3 ଦିନ ଖାଇବ ନା? 3 ଦିନ ଖାଇବ ନା? ବାପୁ ଭାଇ, ବାପୁ ଭାଇ, ବାପୁ ଭାଇ, ଏଇ 3 ଦିନ ଖାଇବ ନା?
ଆରାମସେ 3 ଦିନ ଖାଇବ, ପଖାଳ ଖାଇବ, ଭାତରେ ଖାଇବ।
ମୁଁ ଜାଣିବି ନାହିଁ।
ନେଇଯାଅ, ଛାଡ଼ିଦବ ତମ ଆକ୍ୱାରିୟମ ଭିତରେ ଗୋଟେ ଡବା ଡବା କରି, କାଚ ଡବାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତିନିଟା ପାଇଥିଲି ଏମିତି, ବଟ୍ ଦୁଇଟା ମରିଯାଇଛନ୍ତି, ଗୋଟେ ବଞ୍ଚିଛି ମାତ୍ର। ତାକୁ ବଞ୍ଚିଛି ପାଣି ଭିତରେ ମୁଁ ରଖିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଛଟିକୁ ନେଇକି ଆସିକି ବାଲ୍ଟି ଭିତରେ ଛାଡ଼ି ଦେଇଛି ପାଣି ରଖିକି। ଏଇ ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତି ଦେଖିଲେ ମୁଁ ଆପଣଙ୍କୁ ମାଛ ଦେଖିକି ଆସିଲି। ତ ଆଜିର ଦିନମାନ ଆଉ କ'ଣ ରହୁଛି, ତ ଆପଣଙ୍କୁ ମୁଁ ଦେଖେଇବି ନିହାତି ଭାବରେ। କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଆଉ ଆଗକୁ କ'ଣ ହେଉଛି ଦେଖିବା। ଆଉ ଏଇ ବାବୁନା, ଏଠିଆ ଆସେ। ଏଇ ଦେଖିବା। ବାବୁନା, ଏଠିଆ ଆସୁନୁ। ଭାଇ, ଗୁଡ୍ ବୟ, ଗୁଡ୍ ବୟ, ଏଠିଆ ଆଜା। ହ୍ୟାଲୋ, ଆ କ'ଣ ଖାଉଛୁ? କ'ଣ ଖାଉଛୁ ବାବା? I. ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛଟାକୁ ମୁଁ କେଉଁଠି ଛାଡ଼ିଛି। ସିଧା ଗୋଟେ ପାଣି ଡ୍ରମ୍ ଭିତରେ ତାକୁ ଛାଡ଼ି ଦିଆଯାଇଛି। ସେ ବର୍ତ୍ତମାନ ପୁରା ପୋଖରୀ ଭିତରେ ରହିଲା ଭଳିଆ ତାକୁ ଲାଗୁଥିବ। ବାସ୍, ତୁ ଏଇଠି ବିନ୍ଦାସ ରହ। କ'ଣ ଉପରକୁ କାହିଁ ଆସୁଛୁ? ବାସ୍, ତୁ ସେ ଭିତରେ ବିନ୍ଦାସ ରହ ଏଥର। ତାକୁ ଦାନା ଏଇଠି ଦିଆହବ, ଏଇଠି ଖାଇକି ଏଇଠି ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଇ ମାଛକୁ ଖୁଆଇବା ପାଇଁ ତାକୁ ଅଟା ପକେଇଥିଲି, ବଟ୍ ସେ ଖାଉନି। ବର୍ତ୍ତମାନ ମୁଁ ବଢ଼ିଆକୁ ଆସିଛି ଦଳ ନେବା ପାଇଁ, ଛୋଟ ଦଳ। ଆମର ତ ଦଳ କୁହନ୍ତି, ଆପଣଙ୍କ ପଟେ କ'ଣ କୁହନ୍ତି ଆପଣ କମେଣ୍ଟରେ ନିହାତି ଜଣାଇବେ ମୋତେ। ତ ମୁଁ କିଛି ଦଳ ନେଇନି ତା ପାଇଁ, ତାକୁ ସେଇ ଡ୍ରମ୍ରେ ପକେଇକି ତାକୁ ଦେଇଦେବା, ଦେଖିବା ସେ ଖାଉଛି କି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପାଣି ଡ୍ରମ୍ରେ ଆଣିକି ପକେଇଦେଲି ଦଳ, ଗୋଟେ ଦେଖାଯାଉନି। ସିଏ କୁଆଡ଼େ ଗଲା କେଜାଣି? ପାଣିଟା ଗୋଳିଆ ହେଇଗଲା, ଆଉ ଜଣାପଡ଼ୁନି କେଉଁଠି ରହିଯାଇଛି ତଳେ। ତ ସେ ଆସିକି ତା'ର ଯେତେବେଳେ ଦରକାର ହେବ ଆସିକି ଖାଇଦେବ ଉପରେ। ବର୍ତ୍ତମାନ ଆମେ ଆମର ଅନ୍ୟାନ୍ୟ କାମ କରିବା।